ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀର ଓଡ଼ିଆ ସମ୍ମିଳନୀର କର୍ମକର୍ତ୍ତା କର୍ମକର୍ତ୍ତୀମାନେ ଯଦି ଏଇ ପ୍ୟାଣ୍ଡେଲ ନିକଟକୁ ଅଛନ୍ତି, ସେମାନଙ୍କୁ କଣ ଦେଇ ଉତ୍ସାହ କରିବା? ଆସନ୍ତୁ, ଆମ୍ଭେମାନେ ସେମାନଙ୍କୁ ନେଇ ଆଉ କରତାଳ ସହିତ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବା। ମୋ ବହୁତ ଦୁଃଖର ବିଷୟ, ଭୋକ ତ ହଉଛୁ, ଜୋରରେ ତ ତାଳି ମାରିବା। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ସଙ୍ଗେ ସଙ୍ଗେ ଆମମାନଙ୍କର ଗହଣାରେ ଦୁଇଟି ମା ଆମ୍ଭେମାନେ ଦେଖିଅଛୁ। ଏହି ସଭାରେ ସେମାନେ ଉପସ୍ଥିତ ହୋଇ ପ୍ରଭୁଙ୍କର ବାକ୍ୟ ଶୁଣିଥିବାରୁ ସେମାନଙ୍କୁ କଣ ଦେଇ ଆମ୍ଭେମାନେ କୃତଜ୍ଞତା ଜ୍ଞାପନ କରୁ? ଆସନ୍ତୁ, ଆମ୍ଭେମାନେ ସମସ୍ତେ ସେମାନଙ୍କୁ ଦୁଇକୁ ଆମ୍ଭେମାନେ କୃତଜ୍ଞତା ଜ୍ଞାପନ କରୁ। ତତ୍ସଙ୍ଗେ ସଙ୍ଗେ ଆମ୍ଭେମାନେ ପୁଣି ଏକ ବାକ୍ୟକୁ ପଢିବା, ଏବ୍ରୀୟ ତାର 6:10। ଆମର ନୀତି ଅଛନ୍ତି, ନୀତି ପଠନ।
ଆସନ୍ତୁ ପଢେ। କାରଣ ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରୁଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରୁଅଛ, ତାହା ଯେ ଲୁଚିଯିବେ, ଭୁଲିଯିବେ, ଏହିପରି ଅନ୍ୟାୟକାରୀ ସେ ନୁହନ୍ତି।
ଏ ବାକ୍ୟ କଣ ପାଇଁ ପଠନ କରିବା ପାଇଁ ବାଧ୍ୟ ହେଲି? ଯେତେବେଳେ ନୂଆକୁଲ ସମାଜକୁ ଆଇଲି, ଚମକି ଗଲି। କେମିତି ଏମିତି ହେଇଗଲି? କଣ ପାଇଁ? ଏ ପ୍ୟାଣ୍ଡେଲ ଯେତେବେଳେ କୁପା ଫୁଟା ହେଇଗଲା, ମୁଁ ଆଶ୍ଚର୍ଯ୍ୟ ଲାଗିଗଲି। ହାଲେଲୁୟା। ପ୍ରିୟ ମା ଭଉଣୀ ମାନେ, ପ୍ରିୟ ବାପା ମା ମାନେ, ଯେତେବେଳେ ପେଣ୍ଡାଲ ଆରମ୍ଭ ହେଇନଥିଲା, ମତେ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ କୁଣ୍ଟା ପୋତା ହେଇନଥିଲା, ଆଶ୍ଚର୍ଯ୍ୟ ଲାଗିଲା। ଚାମୁଣ୍ଡା ନିମନ୍ତେ କିଛି ପ୍ରସ୍ତୁତ ହେଇନଥିଲା, ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ଲୁଆକୁଣ୍ଟି ପ୍ରତ୍ୟେକ ପରିବାର ମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। କାଲି ଦିନଠାରୁ, ଗତ ଦିନଠାରୁ ଏଇ ପ୍ୟାଣ୍ଡେଲଠୁ ପ୍ରତ୍ୟେକ କର୍ମକର୍ତ୍ତା କର୍ମକର୍ତ୍ରୀ, ପ୍ରତ୍ୟେକ ପରିବାର ମାନଙ୍କୁ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ଲୁଆକୁଣ୍ଟି ସମାଜର ପ୍ରତ୍ୟେକ ପରିବାର ନିମନ୍ତେ ଆସେ ଆମେ ସମସ୍ତେ କରତାଳ ଦେଇ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁ। ତ ସଙ୍ଗେ ସଙ୍ଗେ ଲୁଆକୁଣ୍ଟି ସମାଜର ସାତ ଗୋଟି ଟିଚର ମାନେ ଅଛନ୍ତି। ମଣ୍ଡଳୀ ନିମନ୍ତେ, ଏଇ ସଭା ନିମନ୍ତେ ତାଙ୍କର ଯୋଉ ଶିକ୍ଷାକୁ ବନ୍ଦ କରିକି ଏଇ ଚାମୁଣ୍ଡା କାମ ନିମନ୍ତେ ସେମାନେ ଲିପ୍ତ ହେଇଥିବାରୁ ଆସନ୍ତୁ, ସେ ଲୁଆକୁଣ୍ଟି ସମାଜର ସାତ ଗୋଟି ଟିଚର ମାନେ କରତାଳ ଦେଇ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁ। ତତ୍ସଙ୍ଗେ ସଙ୍ଗେ ଆଜି ଯେତେବେଳେ ଦାନ ସଂଗ୍ରହ ଆରମ୍ଭ ହେଲା, ଟିଚର ସାର୍ ଯେତେବେଳେ ଗାଇଲେ, ଏତେ ସିଙ୍ଗର, ସେ ସିଙ୍ଗର ଯେତେବେଳେ ଶୁଣିଲି, ଅନ୍ତରକୁ ମୋ ଛୁଇଁଗଲା। ମୁଁ ଭାବୁଥିଲି ଅନ୍ୟମାନେ ହିଁ କେବଳ ଗୀତ ଗାଇବେ, କିନ୍ତୁ ପ୍ରଭୁଙ୍କ ଉପସ୍ଥିତିରେ ଯୋଉମାନେ ଅଛନ୍ତି, ସେମାନେ ସୁନ୍ଦର ଗୀତ ଗାଇବେ। ସେଥିପାଇଁ ତାର ନିମନ୍ତେ କରତାଳ ଦେଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁ। ତତ୍ସଙ୍ଗେ ସଙ୍ଗେ ଆଉ ଉପରେ ତଳ, ତଳ ଉପରେ ହେବ, ତଥାପି କ୍ଷମା କରିବେ। ଆମମାନଙ୍କର ଗହଣାରେ ବିଶ୍ୱବାଣୀ ବନ୍ଧୁଗଣ ଅଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଜ୍ଞାପନ।